ନମସ୍କାର ଦର୍ଶକ ବନ୍ଧୁ, ଏକଦମ ଓଡ଼ିଆ ଚ୍ୟାନେଲରେ ମୁଁ ପପୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଲାଇକ୍ ଓ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ ଘଣ୍ଟିରେ ହାତ ମାରି ଦିଅନ୍ତୁ। ଆମେ ଆପଣଙ୍କ ମନୋରଞ୍ଜନର ପୁରାପୁରି ଧ୍ୟାନ ରଖିବୁ। ଜେଜେ, ଆଜି ବିନା ଦୋଷରେ ଗୋଟେ ଝିଅଟା ମତେ ଥାପଡ଼ ମାରିଲା। ତୁ କଣ କଲୁ କି ତାର? ମୁଁ ଖାଲି ତାକୁ ପଚାରିଲି, ତୁମ ନାଁ କଣ? ସିଏ କହିଲା ଧାରା। ତାପରେ ମୁଁ ତା ଘରେ ଯାଇ ତାକୁ ପଚାରିଲି, 144 ଧାରା କି 155 ଧାରା? ତୁ ତ ପୋଖତ ବାଳୁଙ୍ଗାଟା। ଜେଜେ, ତୁମେ ସଦାବେଳେ କହୁଛ ଗୋଟେ ଝିଅ ପାଠ ପଢିଲେ ସେ ଚାରିଟା ଲୋକଙ୍କୁ ଶିକ୍ଷିତ କରେ। ହଁ, ଏଇଟା ସତ କଥା। କିନ୍ତୁ ଜେଜେ, ମୁଁ ବୁଝିପାରୁନି ଗୋଟେ କଥା। ତମେ କାହିଁକି କହୁନ ଯେ ଗୋଟେ ଝିଅ ପାଇଁ କଲେଜରେ 40ଟା ପୁଅ ଫେଲ ହଉଛନ୍ତି? ଆରେ ନାତି ଟୋକା, କହିଲୁ ମଦ ଆଉ ପ୍ରେମ ଭିତରେ କଣ ରିଲେସନ ଅଛି? ଏତିକି କଥା ଜାଣିପାରୁନ ଜେଜେ? ଯେତେବେଳେ ମଦ ଅଧିକା ହୁଏ ସେତେବେଳେ ପ୍ରେମିକା ବାନ୍ତି କରେ, ଆଉ ଯେତେବେଳେ ପ୍ରେମ ଅଧିକା ହୁଏ ସେତେବେଳେ ପ୍ରେମିକା ବାନ୍ତି କରେ, ବୁଝିଲ? ଆରେ ନାତି ଟୋକା, ତୋ ପାଠପଢା କେମିତି ଚାଲିଛି କିରେ? ଠିକ ତୁମ ପରି ଚାଲିଛି ଜେଜେ। ମାନେ? ଭଗବାନଙ୍କ ଭରସାରେ ଚାଲିଛି, ଆଉ କଣ। ହଇରେ ଶୁଣିଲୁ, ତୁ ଜୀବନରେ କିଛି ଭଲ କାମ କରିଛୁ? ହଁ ଜେଜେ। କଣ କରିଛୁ କହିଲୁ? ତୁମ ପରିକା ଜଣେ ବୁଢା ଲୋକ ବାଟରେ ଧୀରେ ଧୀରେ ଯାଉଥିଲେ, ମୁଁ ତାଙ୍କ ପଛରେ କୁକୁର ଲଗେଇଦେଲି। ସେ ଜଲ୍ଦି ଜଲ୍ଦି ତାଙ୍କ ଘରେ ପହଞ୍ଚିଗଲେ। ଜାଣିଛ ଜେଜେ, ଆଜି ମତେ ବହୁତ ଦୁଃଖ ଲାଗୁଛି। କାହିଁକି? ଏତେ ହାଇ ଫାଇ ଗାଳି କେବେ ଶୁଣି ନଥିଲି ତ ସେଥିପାଇଁ। ଆରେ, ତତେ କିଏ ଏତେ ହାଇ ଫାଇ ଗାଳି ଦେଲା? ନାଇଁ, ଗୋଟେ ଇଞ୍ଜିନିୟର ଝିଅକୁ ମୁଁ କମେଣ୍ଟ କରୁଥିଲି। ସେ ଚିଡ଼ଚିଡ଼ି ହୋଇ କହିଲା, ଆରେ ତୁ ତ ପେନ୍ ଡ୍ରାଇଭର ଖୋଳ, ଆଉ ଜନ୍ମରୁ ତୋଠାରେ ଏରର ଅଛି, ତୋ ବାପା ମା ଭାଇରସ, ତୁ ତ ହଉଛୁ ଏକ୍ସେଲର ଗୋଟେ କରପ୍ଟ ଫାଇଲ। ତତେ ଗୋଟେ କ୍ଲିକ୍ ମାରିବି, ତୁ ସଂସାରରୁ ଡିଲିଟ୍ ହେଇକି କବରରେ ଇନଷ୍ଟଲ ହେଇଯିବୁ। ଜାଣିଛ ଜେଜେ, ଏବେ ସରକାର ଗୁଟକା ରେଟ୍ ବଢେଇ ଦେଇଛନ୍ତି। ଏବେ ତୁମେ କଣ କରିବ? ଆଚ୍ଛା ହଉ, ତାହେଲେ ମୁଁ ଘଣ୍ଟେ ଡେରି କରିକି ଛେପ ପକେଇବି। ଜାଣିଛ ଜେଜେ, ଆଜି ଆମ ପାଖ ପଡୋଶୀ ଘର ଅଙ୍କଲ ମୋ ସହିତ କଥା ହେଲେ। ମୁଁ ତତେ କହିଥିଲି ନା, ଭଲ ପିଲାଙ୍କ ସହିତ ସମସ୍ତେ କଥା ହୁଅନ୍ତି, ଆଉ ତୁ ମୋର ସୁନା ଖଣ୍ଡିଏ। ହେଲେ ସେ ତତେ କଣ କହିଲେ? ସେମାନେ ମତେ କହିଲେ, ଆଉ ଥରେ ଯଦି ଆମ ବଗିଚାକୁ ଆସିଛୁ, ମାରିକି ତୋ ମୁହଁ ପଠେଇଦେବି। ଶୁଣରେ ନାତି ଟୋକା, ଗାଈ କ୍ଷୀର ସବୁଦିନ ପିଇ, ଦେଖିବୁ ତୋ ମୁଣ୍ଡରେ କେତେ ବୁଦ୍ଧି ହୋଇଯିବ। ଆଚ୍ଛା ଜେଜେ, କାହିଁକି ତୁମେ ମତେ ବୋକା ବନଉଛ କହିଲ? ଯଦି କ୍ଷୀର ପିଇଲେ ଏତେ ବୁଦ୍ଧି ହୋଇଯାଇଥାନ୍ତା, ତାହେଲେ ଆମ ବାଛୁରୀଟା ବୈଜ୍ଞାନିକ ହୋଇଯାନ୍ତାନି? ଜେଜେ, ଝିଅମାନଙ୍କର ସଦାବେଳେ ଦୋମୁହାଁ କଥା କାହିଁକି? କଣ ହେଲା କି? ଏମାନେ ନିଜ ମୁହଁରେ କହନ୍ତି ପୁଅ ଗୁଡାକ ମୂର୍ଖ, ପୁଣି କହନ୍ତି ପୁଅମାନଙ୍କଠୁ ଆମେ କମ ନୁହଁ। ଜେଜେ, ତୁମେ ପରା ଡକ୍ଟରଙ୍କ ପାଖକୁ ଯାଉଥିଲ? ନାଇଁ ରେ ନାତି ଟୋକା, କାଲି ଯିବି। ଆଜି କାହିଁ ଦେହଟା ଭଲ ଲାଗୁନି। ଜେଜେ, ତୁମେ ତ ଜଣେ ହେଡ୍ କ୍ଲର୍କ, କିନ୍ତୁ ମୋ ପ୍ରୋଗ୍ରେସ ରିପୋର୍ଟରେ ଆଙ୍ଗୁଠି ଚିହ୍ନ କାହିଁକି ଦେଲ? କାରଣ ତୁ ଯେତିକି ନମ୍ବର ରଖିଛୁ ତାକୁ ଦେଖି ତୋ ଟିଚର ନ ଜାଣନ୍ତୁ ଯେ ତୁ ଗୋଟେ ହେଡ୍ କ୍ଲର୍କର ନାତି ବୋଲି। ଜେଜେ, ଜେଜେ, କଣ ପଢୁଛ? ଆରେ ପୁଅ, ଇତିହାସ ପଢୁଛି। କିନ୍ତୁ ଜେଜେ, ଏଇଟା ତ ସେକ୍ସ ମାଗାଜିନଟା। ଆରେ ବୋକା, ଏବେ ଏଇଟା ମୋ ପାଇଁ ଇତିହାସ। ଆଚ୍ଛା କହିଲୁ ନାତି ଟୋକା, ଆମେ ଏମିତି କଣ କାମ କରିଲେ ଲୋକ ଆମକୁ ମନେ ରଖିବେ? ହଁ ଜେଜେ, ଆମେ ଯଦି ଲୋକଙ୍କ ଠାରୁ କରଜ ନେବା, ତେବେ ଆମେ ମଲା ପରେ ବି ଲୋକ ଆମକୁ ମନେ ପକାଉଥିବେ। ଜେଜେ, ଜେଜେ, ତୁମେ କହୁଥିଲ ଆମେ କଣ ମୋଗଲଙ୍କ ବଂଶଧର? ହଁ ରେ ନାତି ଟୋକା, ଆମେ ମୋଗଲଙ୍କ ବଂଶଧର। ତାହେଲେ ସାରଜା ବି ମୋର ଜଣେ ଜେଜେ ହେବେ ନା? ହଁ, ନିଶ୍ଚୟ ହେବେ, ନିଶ୍ଚୟ। ଆରେ ତୋର କଣ ହେଲା? ତୁ କାହିଁକି ଏତେ ବଡ ପାଟିରେ କାନ୍ଦୁଛୁ? ନାଇଁ ଜେଜେ, ମୁଁ ପାଟିରେ କାନ୍ଦୁନି, ମୁଁ ଆଖିରେ କାନ୍ଦୁଛି। ତୁ ବହୁତ ଖେଚଡ଼, କହ କାହିଁ କାନ୍ଦୁଛୁ? ଯଦି ସାର୍ ଜେଜେ ଏମିତି ପ୍ରେମିକ ପବର ହୋଇଥାନ୍ତେ, ତେବେ ଆମର ବି ବ୍ୟାଙ୍କରେ ବାଲାନ୍ସ ବହୁତ ଥାନ୍ତା। ଏବେ ବାହାଘର ମାନଙ୍କରେ ଯୋଉ ଡିଜେ ବାଜୁଛି, କାନ ପୁରା ଫଟେଇ ଦଉଛି। ଆଉ ଏ ବାତେରା ଟୋକା ଯେମିତି ନାଚୁଛନ୍ତି, ମୁଣ୍ଡଟା ପୁରା ଘୁରେଇ ଦଉଛି। ଆଉ ଆଗ କାଳର ବାଜା ବି ଦେଶୀ ହୋଇ ରହିଲାନି, ପୁରା ଫାଲତୁ। ବ୍ୟସ୍ତ ହୁଅନା ଜେଜେ, ଏବେ ବାବା ରାମଦେବ ପତଞ୍ଜଳିର ଡିଜେ ବନାଉଛନ୍ତି, ଯୋଉଥିରେ ଆଉ ଧ୍ୱନି ପ୍ରଦୂଷଣ ହେବନି, ବୁଝିଲ? ଆରେ ବାଳୁଙ୍ଗା ଟୋକା, ମୁହଁ ଶୁଖେଇକି କାହିଁକି ବଇଛୁ? ଏଡ଼ିକି ବକେଟେ ପିଲା, ତୋର କି ଦୁଃଖ? ତୁମେ କଣ ଜାଣିବ ଜେଜେ, ଦୁନିଆର ସବୁ ଦୁଃଖ ଗୋଟେ ପଟେ, ଆଉ ସବୁଠାରୁ ଆଗରେ ବସିବାର ଦୁଃଖ ବି ଗୋଟେ ପଟେ ହେବ।
ଏତେ ଶୋଉଛୁ? ମୁଁ ତୋ ଭଳିଆ ହୋଇଥିଲା ବେଳେ ପରା ମୋ ନାଙ୍ଗୁଡ଼ରେ କେହି ହାତ ମାରି ପାରୁନଥିଲେ। ଆଉ ତୁ କଣ ମୋ ନାତି ହୋଇକି ଗଧ ପରିକା ଶୋଇଛୁ? ଡିଷ୍ଟର୍ବ କରନି ଜେଜେ, ମୁଁ ସ୍ୱପ୍ନ ଦେଖୁଛି। କି ସ୍ୱପ୍ନ ଦେଖୁଛୁ ଶୋଇକି? ଶୁଣିବ? ହଁ, ଶୁଣେଇଲୁ। ମୋ ସ୍ୱପ୍ନରେ ମୁଁ ଦେଖୁଛି 7 ଅଙ୍କ ବିଶିଷ୍ଟ ସାଲେରୀ, 6 ଅଙ୍କ ବିଶିଷ୍ଟ ସେଭିଂ, 5ଟା ବେଡରୁମ ବିଶିଷ୍ଟ ଘର, 4 ଚକିଆ ବିଶିଷ୍ଟ ଗାଡି, 3 ସପ୍ତାହ ବିଶିଷ୍ଟ ଛୁଟି, 2ଟା କ୍ୟୁଟ୍ ଛୁଆ ଆଉ ଗୋଟିଏ ଶାନ୍ତଶିଷ୍ଟ ବିଶିଷ୍ଟ ସ୍ତ୍ରୀ। ଘୋଡ଼ା ମୁହାଁ, ରହ ତତେ ଦଉଛି। କୁଆଡେ ଗଲା ମୋ ବକୁଳି ବାଡି? ଏତେ ସଜେଇ ମଜେଇ ହେଇ କୁଆଡେ ଯାଉଛୁ କିରେ? ଏଇ ସାଙ୍ଗମାନଙ୍କ ସାଥିରେ ପାର୍ଟି ଅଛି ତ ଯାଉଛି। ତୋର ପ୍ୟାଣ୍ଟଟା କଣ ଫାଟି ଯାଇଛି? ତୋର ଆଉ ଭଲ ପ୍ୟାଣ୍ଟ ନାହିଁ? ଆରେ ଜେଜେ, ଏଇଟା ହଉଛି ମୋର ଗୋଟେ ଷ୍ଟାଇଲିଶ ସାଙ୍ଗର ଫ୍ୟାସନ। ମୁଁ ଆଜି ଟିକେ ତାର କପି କରୁଛି, ନହେଲେ ବା କେହି ଭ୍ୟାଲୁ ଦେଉନାହାନ୍ତି। ହଇରେ ଟୋକା, ଯେମିତି ଅଛୁ ସେମିତି ରହ, କାରଣ ଅରିଜିନାଲ ଜିନିଷର ଭ୍ୟାଲୁ ଡୁପ୍ଲିକେଟ ଠାରୁ ସଦାବେଳେ ଅଧିକ। ଭୁଲିବେନି ଦର୍ଶକ ବନ୍ଧୁ, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ମଧ୍ୟ ଦବାନ୍ତୁ। ଜାଣିଛୁ ବୀରବଲ, ମୋ ଅମ୍ମି ଆଉ ଆବ୍ବା ମତେ ଏତେ ଭଲ ପାଉଥିଲେ ଯେ ମତେ ଶୁଆଇବା ପାଇଁ ସେମାନେ ରାତି ସାରା ଅନିଦ୍ରା ରହୁଥିଲେ, କିନ୍ତୁ ମୁଁ ଶୋଉନଥିଲି। ସେଥିପାଇଁ ତ ଆପଣ ହେଉଛନ୍ତି ତାଙ୍କର ଏକମାତ୍ର ସନ୍ତାନ, ଆଉ ଆପଣଙ୍କର କେହି ଭାଇ ଭଉଣୀ ନାହାନ୍ତି। ବୀରବଲ, କହିଲ, ଆମେ ଅନାରକଲିକୁ କାହିଁକି ଖୋଜିକି ପାଉନେ? କାହିଁକି ନା ମହାରାଜ, ଆମେ ସବୁ ମୁଗଲ, ଗୁଗଲ ନୁହେଁ। ଆଚ୍ଛା ବୀରବଲ, ଏମିତି ଗୋଟେ ବାକ୍ୟ କୁହ ଯାହାକୁ ଖୁସି ସମୟରେ କହିଲେ ଦୁଃଖ ଲାଗିବ ଆଉ ଦୁଃଖ ସମୟରେ କହିଲେ ଖୁସି ଲାଗିବ। ହଁ, ବାକ୍ୟଟି ହେଉଛି ଏ ସମୟଟା ବି କଟିଯିବ। ଆରେ ବୀରବଲ, ଏତେ ବେକାରୀ ସମସ୍ୟା କାହିଁକି ଦେଖାଯାଉଛି? ଏହାର କାରଣ କଣ? ଜାହାପନା, ପ୍ରକୃତରେ ଅସଲ ସମସ୍ୟା ହେଉଛି ଲୋକମାନେ କାମ କରିବାକୁ ଚାହୁଁନାହାନ୍ତି, ସେଥିପାଇଁ ଏତେ ବେକାରୀ ସମସ୍ୟା। ଆଚ୍ଛା ବୀରବଲ, କିଛି ଉପାୟ ଅଛି? ଅଛି ଆଜ୍ଞା ମହାରାଜ, ସେମାନଙ୍କର ବାହାଘର କରେଇ ଦିଅନ୍ତୁ, ଆପେ ଆପେ ଘରୁ ବାହାରକୁ ଯିବେ ଆଉ କାମ ଖୋଜିବେ। ବୀରବଲ, ତୁ ପ୍ରମିସ କରେ କି ତୋର ବାହାଘର ହେଲେ ତୋ ସ୍ତ୍ରୀର ପ୍ରଥମ କିସ୍ ମୁଁ ନେବି। ଠିକ ଅଛି ହଜୁର, ମୁଁ ପ୍ରମିସ କରୁଛି, କିନ୍ତୁ ମୋର ବି ଗୋଟେ ସର୍ତ୍ତ ଅଛି। କୁହ ବୀରବଲ, କି ସର୍ତ୍ତ? ମୁଁ ବାହା ହେବି ତ ଆପଣଙ୍କର ଭଉଣୀକୁ ହିଁ ବାହା ହେବି। ଆରେ ବୀରବଲ, କେଉଁ ଝିଅକୁ ତୁମେ ବିବାହ ଯୋଗ୍ୟ ମାନିବ, ସେଥିପାଇଁ କିଛି କୌଶଳ ଅଛି? ହଁ ମହାରାଜ, ଅଛି, ବଢିଆ ଉପାୟ ଅଛି। କି ଉପାୟ? ପ୍ରଥମେ ଝିଅ ସହିତ ଫ୍ରେଣ୍ଡସିପ୍ କରନ୍ତୁ, ଭଲରେ କଥା ହୁଅନ୍ତୁ। ଯଦି ତାକୁ ସପିଂ ପାଇଁ ଡାକିଲା ବେଳେ ସିଏ କହିଦିଏ "I don't like shopping", ତେବେ ଜାଣିବେ ସେ ଝିଅ ତୁମ ବିବାହ ପାଇଁ ଯୋଗ୍ୟ। ବୀରବଲ, ମୁଁ ତମକୁ ତିନିଟା ନୂଆ ପ୍ରଶ୍ନ ପଚାରିବି, ତୁମେ ତାର ସଠିକ ଆନ୍ସର ଦେବ। ପଚାରନ୍ତୁ ହଜୁର। ଶୁଣ, ପ୍ରଥମ ପ୍ରଶ୍ନ, କ୍ଷୀର କାହିଁକି ଉତୁରି ଯାଏ? ଦ୍ୱିତୀୟ ପ୍ରଶ୍ନ, ପାଣି କାହିଁକି ଓଭରଫ୍ଲୋ ହୋଇଥାଏ? ତୃତୀୟ ପ୍ରଶ୍ନ, ତରକାରୀ କାହିଁକି କଡ଼େଇରେ ଜଳି ଯାଉଛି? ହଜୁର, ଏଇ ତିନୋଟି ପ୍ରଶ୍ନର କେବଳ ଗୋଟିଏ ଉତ୍ତର ଅଛି। କେବଳ ଆଉ କେବଳ ହ୍ୱାଟ୍ସଅପ୍ ଚଲେଇଲେ ହିଁ ଏମିତି ହୁଏ। ଆରେ ବୀରବଲ, ଗୋଟେ କଥା କହିଲ, ଗୋଟେ ପୁରୁଷ ଆଉ ଗୋଟେ ସ୍ତ୍ରୀ ଲୋକର ଭାବନାରେ କ'ଣ ଫରକ ଥାଏ? ସ୍ତ୍ରୀ ଲୋକ ଗୋଟିଏ ପୁରୁଷ ଠାରୁ ହିଁ ବହୁତ କିଛି ଆଶା ରଖିଥାଏ, କିନ୍ତୁ ଗୋଟିଏ ପୁରୁଷ ବହୁ ସଂଖ୍ୟାର ସ୍ତ୍ରୀ ଲୋକଙ୍କ ଠାରୁ ଗୋଟିଏ ହିଁ ଆଶା ରଖିଥାଏ। ବୀରବଲ, ତୁମ ସ୍ତ୍ରୀ ବହୁତ ସୁନ୍ଦର। ହଁ ସରକାର, ମୁଁ ବି ପ୍ରଥମେ ପ୍ରଥମେ ସେୟା ଭାବୁଥିଲି, କିନ୍ତୁ ଆପଣଙ୍କ ବେଗମକୁ ଦେଖିଲା ପରେ ମୁଁ ମୋ ସ୍ତ୍ରୀକୁ ଭୁଲି ଯାଇଛି। ବୀରବଲ, ଏମିତି କିଛି ଖାଇବା ପଦାର୍ଥ ଅଛି ଯେଉଁଥିରେ ପିମ୍ପୁଡ଼ି ଲାଗେନି କି ମାଛି ପଡ଼େନି? ଠିକ ଉତ୍ତର ଦେଲେ ମୁଁ ତମକୁ 1000 ମୁଦ୍ରା ପୁରସ୍କାର ଦେବି। ବାଦଶାହ ସଲାମତ ରହେ। ଇତିହାସ ସାକ୍ଷୀ ଅଛି, ଆଜି ପର୍ଯ୍ୟନ୍ତ ମଦ ଗ୍ଲାସରେ କେବେ ବି ମାଛି ପଡ଼ିନି କି ପିମ୍ପୁଡ଼ି ଲାଗିନି। ବୀରବଲ, ମୁଁ ଆଜି ଭାରି ହେଭିପଣ ଫିଲ୍ କରୁଛି। ବାଦଶାହ, ହେଭିପଣ ମାନେ କ'ଣ? ହେଭିପଣ ମାନେ ହେଉଛି ଭାରିନେସ୍, ରକ୍ଷା କରନ୍ତୁ ବାଦଶାହ, ଏମିତି କୁହନ୍ତୁନି, ନହେଲେ ହିନ୍ଦୀ ଆଉ ଇଂଲିଶ ଦିଟା ଯାକ ଭାଷା କୋମାକୁ ଚାଲିଯିବେ। ବୀରବଲ, ତୁମେ ଗଞ୍ଜେଇ ଖାଅନି? ହଁ ବାଦଶାହ, ମୋର ଅଭ୍ୟାସ ଟିକେ ଟିକେ ଅଛି, କିନ୍ତୁ ମୋର ସେସବୁ ଅଭ୍ୟାସ ନାହିଁ। ଅଭ୍ୟାସ କରନ୍ତୁ ନାହିଁ ମହାରାଜ। ହଁ, ଠିକ କଥା କହିଲ। ମୁଁ ଥରେ ଦେଖିଥିଲି ଗୋଟେ ଗଧ ଗଞ୍ଜେଇ ବିଲରେ ଚରୁଥିଲା, କିନ୍ତୁ ସେ ଗଞ୍ଜେଇ ପତ୍ର ନ ଖାଇ ଘାସ ଖାଉଥିଲା। ତେଣୁ ମୁଁ ଜାଣିବାକୁ ପାଇଲି ଗଞ୍ଜେଇ ଏତେ ଖରାପ ଯେ ଗଧ ବି ଖାଏନି। ସତ କହିଲେ ଜାହାପନା, ଯେଉଁମାନେ ଗଧ ସେମାନେ ଗଞ୍ଜେଇ ଖାଆନ୍ତିନି। ଆରେ ବୀରବଲ, ମୁଁ ଗୋଟେ କଥା କହିବି। ହଁ, କୁହନ୍ତୁ ହଜୁର। ଯଦି ଜଣେ ରାଜା ତା ନିଜ ପଦବୀରୁ କେବେ ବି ଯିବନି, ସେ ନିଜେ ହିଁ ରାଜା ହବ, କେତେ ଭଲ ହୁଅନ୍ତା କହିଲୁ? ହେଲେ ମହାରାଜ, ଯଦି ଏମିତି ହୋଇଥାନ୍ତା ତାହେଲେ ଏ ଜନ୍ମରେ କ'ଣ ଆପଣ ବାଦଶାହ ହୋଇପାରିଥାନ୍ତେ ନା ଆପଣ ରାଜା ହୋଇପାରିଥାନ୍ତେ? ଭୁଲିବେନି ଦର୍ଶକ ବନ୍ଧୁ, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ମଧ୍ୟ ଦବାନ୍ତୁ।